କେନ୍ଦୁଝର ସଦର ଥାନା ସରଧାପୁର ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛରେ ପିଟି ହେଲା କାର। ଘଟଣାସ୍ଥଳରେ 4 ଜଣଙ୍କ ମୃତ୍ୟୁ ହୋଇଛି। ତେବେ ସୌଭାଗ୍ୟବଶତଃ ଗାଡ଼ି ଚଲାଉଥିବା ଯୁବକ ଜଣକ ବଞ୍ଚି ଯାଇଛନ୍ତି। ମୃତକ 4 ଜଣ ହେଲେ Odisha School of Mining and ଇଞ୍ଜିନିୟରିଂର principal Kalpataru Tirthabasi Parida, Gayatri +3 କଲେଜର ପ୍ରିନ୍ସିପାଲ ପିଣ୍ଟୁ, ବିଏସ୍ଏନ୍ଏଲ୍ କମ୍ପାନୀରେ କାର୍ଯ୍ୟରତ ପ୍ରଶାନ୍ତ ପାତ୍ର ଓ କେନ୍ଦ୍ରାପଡ଼ା ଅଞ୍ଚଳର ରାଜେଶ। ଗୁରୁତର ଯୁବକ ହେଉଛନ୍ତି ମୃତ ପ୍ରିନ୍ସିପାଲ କଳ୍ପତରୁଙ୍କ ପୁଅ କମଳାକ୍ଷ ପରିଡ଼ା। ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୋମବାର ବିଳମ୍ବିତ ରାତିରେ ସମସ୍ତେ ଏକ ସ୍ୱିଫ୍ଟ କାରରେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କର ସତ୍ସଙ୍ଗ ସାରି ଫେରୁଥିବା ବେଳେ ସରଧାପୁରଠାରେ କାରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣା ପରେ ଗୁରୁତର ଯୁବକ କମଳାକ୍ଷ ସତ୍ସଙ୍ଗର କିଛି ସଭ୍ୟଙ୍କୁ ଫୋନ୍ କରି ଜଣାଇଥିଲେ। ଘଟଣାସ୍ଥଳରେ ପୋଲିସ ଓଡ୍ରାଫ୍ ଟିମ୍ ପହଞ୍ଚି କାର ଭିତରୁ ମୃତଦେହଗୁଡ଼ିକୁ ଉଦ୍ଧାର କରିଛନ୍ତି।
ଏଠୁ ଆମ୍ବୁଲାନ୍ସ ଗଲା ହେଡ଼କ୍ୱାର୍ଟରରୁ, ଆଉ ଗୋଟେ ଆମ୍ବୁଲାନ୍ସ ଆସିଲା ପାଟଣା ସିଏସ୍ରୁ, ଫାୟାର ବ୍ରିଗେଡ଼ ଗଲା, କାଟିକି ବହୁତ କଷ୍ଟରେ ତାଙ୍କୁ ରିସିଭ୍ ମାନେ ଉଦ୍ଧାର କରିକି ଆଣିଲୁ। ଡେଡ୍ 4 ଜଣ ଅଲରେଡ଼ି ଡେଡ୍, ଆଉ ଜଣେ ଫ୍ରାକ୍ଚର ହେଇଯାଇଛି, ସିଭିୟରଲି ଇଞ୍ଜର୍ଡ।
ରାତିରେ ସେମାନେ ରାଇରଙ୍ଗପୁରରୁ ଫେରୁଥିବା ସମୟରେ ଗୋଟିଏ ଗଛରେ ଭାରସାମ୍ୟ ହରାଇ ନିଜେ ନେଇ ଗଛରେ ପିଟି ହେଇଥିବା ଯୋଗୁଁ 4 ଜଣଙ୍କ ମୃତ୍ୟୁ ହୋଇଛି। ଜଣେ କ୍ଷତାକ୍ତ ହୋଇ ମେଡ଼ିକାଲରେ ଚିକିତ୍ସିତ ହେଉଛି।